ଚିକେନ୍ ପାଇଁ ପୁରା ଗାଁ ଆଜି ସୁନସାନ। କେହି କୁଆଡ଼େ ବି ନାହାନ୍ତି। ସବୁଆଡ଼େ ନିଶବ୍ଦ ଆଉ ଖାଲି ଖାଲି। ରାସ୍ତାଘାଟରେ କାହାକୁ ବି ଦେଖିବାକୁ ପାଇବେନି। ପୁରା ଗାଁ ଯେମିତି ଗୁମ୍ ହୋଇ ବସିଛି। ନା କାହାର ପାଟି ଶୁଭୁଛି, ନା ରାସ୍ତାଘାଟରେ କାହାକୁ ଦେଖିବାକୁ ମିଳୁଛି। ପୁରା ଗାଁ ଆଜି ଯେମିତି ଖାଲି ହୋଇଯାଇଛି। ତେବେ ଏସବୁ କାହିଁକି ହେଲା ଆଉ କେମିତି ହେଲା? ଏଇ ଗାଁର ଲୋକମାନେ ଗଲେ କୁଆଡ଼େ? କାହିଁକି ଏ ଗାଁ ଆଜି ପୁରା ଖାଲି ଖାଲି? କେଉଁ ଭୟରେ ଗାଁ ଆଜି ସୁନସାନ ହୋଇଯାଇଛି? ଏମିତି ଅନେକ ପ୍ରଶ୍ନ ଆସୁଥିବା ବେଳେ ଚିକେନ ତରକାରୀ ପାଇଁ ଗାଁର ଏଭଳି ପରିସ୍ଥିତି ହୋଇଛି ବୋଲି କୁହାଯାଉଛି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ପରିସ୍ଥିତି ଉପୁଜିଛି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଗୁମି ପଞ୍ଚାୟତ ମୁରିଅମ୍ବା ଗାଁରେ। କେଉଁ ସଂକ୍ରମଣରୁ ଗାଁର ଲୋକେ ଅଧାରୁ ଅଧିକ ଅସୁସ୍ଥ ହେଉଛନ୍ତି ତାହା ଅସ୍ପଷ୍ଟ ଥିବାବେଳେ ପୁରା ଗାଁ ଆଜି ସୁନସାନ। ଗତ 21 ତାରିଖରେ ଏକ ଶୁଦ୍ଧିକ୍ରିୟା ହୋଇଥିଲା, ଯେଉଁଥିରେ ଚିକେନ ଭୋଜି ଖାଇ କିଛି ଲୋକ ଅସୁସ୍ଥ ଅନୁଭବ କରିଥିଲେ ଏବଂ ପତଳା ଝାଡ଼ା ହେବା ସହ ରକ୍ତ ଝାଡ଼ା ମଧ୍ୟ ହୋଇଥିଲେ। ଆଉ କିଛି ଲୋକ ଚେତାଶୂନ୍ୟ ହୋଇଯାଇଥିଲେ। ତେବେ କୌଣସି ଅଜଣା ରୋଗ ଭଳି ସମସ୍ୟା ଉପୁଜିଥିବା ଯାହା ସନ୍ଦେହ କରୁଥିଲେ ଗାଁ ଲୋକେ। ତେଣୁ 10ରୁ 20 ଜଣ ଗାଁ ଲୋକେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ଯାଇଥିବା ବେଳେ ଏବେ ବି ଗାଁରେ ଭୟର ବାତାବରଣ ଖେଳିଯାଇଛି। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, ପୁରା ଗାଁ ଆଜି ଖାଁ ଖାଁ। ସେପଟେ ଘଟଣାକୁ ନେଇ ଚାର୍ଜରେ ଥିବା ଡକ୍ଟର ଦେବୀ ପ୍ରଧାନଙ୍କୁ ପଚାରିବାରୁ ଫୁଡ ପଏଜନ ଯୋଗୁଁ ଏଭଳି ହେଇଥିବା ସେ କହିଛନ୍ତି।
ଖାଇକିରି କିଛି ଲୋକଙ୍କର ଝାଡ଼ା ବାନ୍ତି ହେଇଛି ଏବଂ ଲୋକ ମଧ୍ୟ ଭାଙ୍ଗି ପଡ଼ିଛନ୍ତି, ଦୁର୍ବଳଗ୍ରସ୍ତ ହେଇଛନ୍ତି। କିଛି ଲୋକ ଯେଉଁମାନେ ଏବେ ଏବେ ଭଲ ହେଇଛନ୍ତି, ସେମାନଙ୍କ ମଧ୍ୟ ପଚାରି ବୁଝିଥିଲି ଏବଂ ଦେଖିଲି ମେଡ଼ିକାଲ ଷ୍ଟାଫ୍ ମଧ୍ୟ ଆସିକି ଅଛନ୍ତି ଏଇଠି ଏବଂ ଇନଚାର୍ଜ ଯିଏ ଅଛନ୍ତି ତାଙ୍କୁ ମଧ୍ୟ ପଚାରି ବୁଝିଲି ଫୋନ୍ ଯୋଗେ କ'ଣ ହେଇଛି ଆକ୍ଚୁଆଲି। ସେ କହିବା କଥା ଯେ ଫୁଡ଼୍ ପଏଜନ୍ ହେଇଛି ବୋଲି ଆମେ ଭାବୁଛୁ। ସେ ଏପର୍ଯ୍ୟନ୍ତ କିନ୍ତୁ କ୍ଲିଅର୍ ନୁହଁ କାହିଁକି ଏମିତି ହେଲା।
ସେପଟେ ଡାକ୍ତରଙ୍କର ଏହି କଥାକୁ ମାନିବାକୁ ପ୍ରସ୍ତୁତ ନାହାନ୍ତି ଗାଁ ଲୋକେ, କାହିଁକି ନା ଯଦି ଫୁଡ ପଏଜନ ହୋଇଛି ତେବେ କିଛି ବାହାର ଲୋକେ ମଧ୍ୟ ଭୋଜି ଖାଇବା ପାଇଁ ଆସିଥିଲେ। ସେମାନଙ୍କର କିଭଳି ଦେହ ଅସୁସ୍ଥ ହେଲାନି, ତାଙ୍କର କିଭଳି ରକ୍ତ ଝଡ଼ା ଭଳି ସମସ୍ୟା ହେଲାନି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏହି ଘଟଣାକୁ ନେଇ ପ୍ରଶାସନ କିଛି ତଥ୍ୟ ଲୁଚାଉ ନାହିଁ ତ? ଶୁଦ୍ଧିକ୍ରିୟା ପୂର୍ବରୁ ମଧ୍ୟ ଏଭଳି ସମସ୍ୟା ଲାଗି ରହୁଥିବା ଭଳି ଯାହା ବିଶେଷ ସୂତ୍ରରୁ ଜଣାପଡ଼ିଛି।
ଶନିବାର ଦିନରୁ ଆରମ୍ଭ।
କାହିଁକି ଝାଡ଼ା ହେଲା ଆପଣ?
ମୋର ରକ୍ତ ଝାଡ଼ା ହେଉଥିଲା। ରକ୍ତ ଝାଡ଼ା ହେଲା, ତାପରେ ସାର୍ମାନେ ଆସିଥିଲେ, ତାଙ୍କେ ପଠେଇଲେ ବାହାରଝୋଲାକୁ। ବାହାରଝୋଲାରୁ ହେଇପାରିଲାନି, ନୟାଗଡ଼ ଗଲି। ନୟାଗଡ଼ରେ ଭଲ ହେଇକି ଆସିଲି।
ଏବେ ଭଲ ଅଛନ୍ତି?
ହଁ, ଭଲ ଅଛି ଏବେ।
ଦେହ ହେଉଛି, ହାତ ଗୋଡ଼ ଏ ତ ଜ୍ୱର ହେଉଛି, ଜ୍ୱର ହେଇକି ଝାଡ଼ା ଆରମ୍ଭ ହେଉଛି ଆଉ ପେଟ ମୋଡ଼ି ହେଇକି ଆଉ ଏମିତି ହେବାରୁ ଟିକେ ଟିକେ ପେଟଟା ଖିଡ଼ଖଡ଼ ହେଉଛି, ଖିଡ଼ଖଡ଼ ହେଇକି ଝାଡ଼ା। ଆଉ ଏବେ 2 ଦିନ ହେଲା ଟିକେ ସୁଧର ହେଲା ତ।
ତେବେ ଏହି ଖବର ପାଇ ଆଶା କର୍ମୀ ତୁରନ୍ତ ମେଡିକାଲ କର୍ମୀଙ୍କୁ ଅବଗତ କରାଇଥିଲେ ଏବଂ ନୟାଗଡ଼ ଓ ମହିପୁର ଡାକ୍ତରଖାନାର ଷ୍ଟାଫ୍ ତୁରନ୍ତ ଗାଁରେ ପହଞ୍ଚି ଲୋକଙ୍କୁ ସଚେତନତା କରାଇବା ସହ କିଛି ଲୋକଙ୍କୁ ଜରୁରୀକାଳୀନ ଭିତ୍ତିରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଏବେ ଆଶାକର୍ମୀ ଓ ଫାର୍ମାସିଷ୍ଟ ଦିନ ରାତି ରହି ମୁରିଆମ୍ବ ଗ୍ରାମରେ କ୍ୟାମ୍ପସ କରି ଲୋକଙ୍କୁ ଚିକିତ୍ସା କରୁଛନ୍ତି ଏବଂ ଜିଲ୍ଲାରୁ ମଧ୍ୟ ପ୍ରତ୍ୟେକ ଦିନ ତଦାରଖ କରି ମେଡିକାଲ ଷ୍ଟାଫ୍ ଆସି ବୁଲି ଦେଖୁଛନ୍ତି। ତେବେ ଏହାକୁ ଅଜଣା ରୋଗ ନା ଫୁଡ ପଏଜନ ତାହା ଏବେ ବି ସ୍ପଷ୍ଟ ହୋଇପାରିନି। ତେବେ ମୁରିଆମ୍ବା ଗ୍ରାମକୁ ଯିବା ପାଇଁ ହେଲେ ଏକମାତ୍ର ରାସ୍ତା ଥିବାବେଳେ ବର୍ଷା ଦିନେ ସେ ଗାଁକୁ ଯିବା ଅତି କଷ୍ଟକର ହୋଇପଡ଼ିଛି। କାରଣ ମୁରିଅମ୍ବା ଗାଁକୁ ଯିବା ପାଇଁ ହେଲେ ଏକ ନଦୀ ପାର ହେବାକୁ ପଡ଼େ। କିନ୍ତୁ ଗାଁର ଲୋକେ ଏହାକୁ ନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏ ରାସ୍ତା ନିର୍ମାଣ ଏବେ ବି ହୋଇପାରିନି, ଯାହାଫଳରେ ଏଠାକାର ଲୋକମାନେ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହୁଅନ୍ତି। ଏବେ ବି ମେଡିକାଲ ଯିବା ପାଇଁ ଗାଁରୁ ଖଟିଆ କିମ୍ବା ଦୋଳାରେ ଲୋକଙ୍କୁ ନଦୀ ପାର କରାଯାଇ ଆମ୍ବୁଲାନ୍ସରେ ଚିକିତ୍ସାଳୟକୁ ନେଉଛନ୍ତି ଗ୍ରାମବାସୀ।
ଜ୍ୱର ହଉଥିଲା ତ 21 ତାରିଖ ନା କ'ଣ ସୁଧ ହେଲା 4ଟା ବେଳେ ଭୋଜି ଖାଇକି। 22 ତାରିଖ ଦିନ ମୋତେ ସକାଳୁ ସକାଳୁ ଅଙ୍ଗନବାଡ଼ି ଦିଦି ଫୋନ୍ କଲା, ଝାଡ଼ା ଜ୍ୱର ହେଲେ ମା, କ'ଣ ଔଷଧ ଧରିକି ORS ଧରିକି ଆସ ବେଗି ବୋଲି କହିଲେ। ଅନୁମାନ କିଛି ଜାଣିନୁ ତ, ସେମିତି ଜଣା ପଡ଼ୁନି ଭୋଜି ଖାଇକି ଏମିତି ହେଲା କି ପାଣି ଦୋଷରୁ କ'ଣ ହେଲା କି କ'ଣ ବୋଲି।
ତେବେ ଏପଟେ ଦିନ ଛଡ଼ା ଦିନେ ବର୍ଷା ହେଉଥିବାରୁ ସମସ୍ୟା ଆହୁରି ଗଭୀର ହେବାରେ ଲାଗିଛି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ପ୍ରଦୀପ କୁମାର ଜାନିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।